ଚଳିତ ବର୍ଷ ଜୁନ୍ ମାସରେ ବିଦ୍ୟୁତ୍ ଚାହିଦା ଅସ୍ୱାଭାବିକ ସ୍ତରକୁ ବୃଦ୍ଧି ପାଇଛି। ବିଦ୍ୟୁତ୍ ଚାହିଦା 1279 ମେଗାୱାଟ୍ ବୃଦ୍ଧି ପାଇଥିବା ଟିପିଏନ୍ଓଡିଏଲ୍ରେ ପରିଲକ୍ଷିତ ହୋଇଛି, ଯାହା 2022-23 ଆର୍ଥିକ ବର୍ଷର 1154 ମେଗାୱାଟ୍ର ପିକ୍ ଡିମାଣ୍ଡ ତୁଳନାରେ 10.91% ଅଧିକ। ଗତ 3 ବର୍ଷ ଭିତରେ 2023 ସବୁଠୁ ଉତ୍ତପ୍ତ ସାବ୍ୟସ୍ତ ହୋଇଛି। ଟିପିଏନ୍ଓଡିଏଲ୍ ଅଞ୍ଚଳରେ କାଳବୈଶାଖୀ ବୃଦ୍ଧି ପରିଲକ୍ଷିତ ହୋଇଛି। ଫଳରେ ବିଦ୍ୟୁତ୍ ଭିତ୍ତିଭୂମି ଗୁରୁତର ଭାବରେ ପ୍ରଭାବିତ ହୋଇଥିଲା। ଆହ୍ୱାନପୂର୍ଣ୍ଣ ଜଳବାୟୁ ସ୍ଥିତି ସତ୍ତ୍ୱେ ଟିପିଏନ୍ଓଡିଏଲ୍ର କର୍ମଚାରୀ, ଲାଇନମ୍ୟାନ୍, ଇଞ୍ଜିନିୟରମାନେ ଦିନରାତି ଅକ୍ଳାନ୍ତ ପରିଶ୍ରମ ଜାରି ରଖି ସମସ୍ତ ଗ୍ରାହକଙ୍କ ପାଇଁ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଉଛନ୍ତି। ବର୍ଦ୍ଧିତ ବିଦ୍ୟୁତ୍ ଚାହିଦାକୁ ପୂରଣ କରିବା ଏବଂ ବିଦ୍ୟୁତ୍ ଯୋଗାଣ ସୁନିଶ୍ଚିତ କରିବାକୁ ଟିପିଏନ୍ଓଡିଏଲ୍ ପ୍ରତିବଦ୍ଧ ବୋଲି କହିଛନ୍ତି କମ୍ପାନୀ ସିଇଓ ଭାସ୍କର ସରକାର।
लास्ट 2 साल में हम लोग मेंटेनेंस पे काफ़ी काम किया है। पूरे लाइन को थर्मो स्कैनिंग किया गया है, पूरे लाइन को अल्ट्रासोनिक स्कैनिंग से स्कैन किया गया है, पूरा नेटवर्क को लोड फ्लो स्टडी किया है करके ऑलमोस्ट 500 करोड़ प्लस का कैपेक्स इंड्यूस किया है, कैपिटल एक्सपेंडिचर किया गया है। लिंक लाइन हो कि ट्रांसफार्मर कैपेसिटी हो, इतने कालबैसाखी में भी एक भी ट्रांसफार्मर जला नहीं है। हर एक लाइनमैन को एक हम सैमसंग का मोबाइल दिया है ताकि उनका काम और सुचारू रूप से वो कर सकें और जितना भी उनका प्रॉब्लम है वो सॉल्व करने का इमीडिएटली एक्शन लेते हैं। हम आगे भी लेंगे।